ସାରା ଜୀବନ ଉଲଗ୍ନ ହୋଇ ରୁହନ୍ତି କି ମହିଳା ନାଗାସାଧୁ? ଜାଣନ୍ତୁ ରହସ୍ୟ। ଆରମ୍ଭ ହୋଇଛି ମହାକୁମ୍ଭ। ପ୍ରୟାଗରାଜରେ ଆସ୍ଥା ଓ ବିଶ୍ୱାସର ମହାକୁମ୍ଭ। ସାହି ସ୍ନାନ କରୁଛନ୍ତି ସାଧୁସନ୍ଥ। 55 ଦିନ ଧରି ଚାଲିବ ଧାର୍ମିକ ମହୋତ୍ସବ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ସଙ୍ଗମ ସ୍ଥଳ। ଆଜି ପବିତ୍ର ପୌଷ୍ୟ ପୂର୍ଣ୍ଣିମା। ତ୍ରିବେଣୀ ସଙ୍ଗମ ସ୍ଥଳ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ଲକ୍ଷ ଲକ୍ଷ ସାଧୁ ସନ୍ଥ ଶ୍ରଦ୍ଧାଳୁ ଗଙ୍ଗା ନଦୀ ଘାଟିରେ ପ୍ରଥମ ସାହି ସ୍ନାନ କରୁଛନ୍ତି। ପୁରା ଆଧ୍ୟାତ୍ମିକ ପରିବେଶ ରହିଛି। ହର ହର ମହାଦେବ, ଗଙ୍ଗା ମାତା କି ଜୟ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ତଟ। ପୌଷ ପୂର୍ଣ୍ଣିମାରେ ଆସ୍ଥାର ପ୍ରଥମ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଭିଡ଼ ହୋଇଛି ଗଙ୍ଗା ନଦୀ ତଟ। ମହାକୁମ୍ଭ ପାଇଁ ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ମକର ସଂକ୍ରାନ୍ତି ଦିନ ଦ୍ୱିତୀୟ ସାହି ସ୍ନାନ ହେବ। 55 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭ ମେଳାରେ 45 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା ରହିଛି। ଫେବୃଆରୀ 26 ତାରିଖରେ ଅନ୍ତିମ ସାହି ସ୍ନାନ ସହ ଉଦଯାପିତ ହେବ ମହାକୁମ୍ଭ ମେଳା। ମହାକୁମ୍ଭକୁ ଆସୁଥିବା ସାଧୁ ସନ୍ଥଙ୍କ ମଧ୍ୟରୁ ସବୁଠାରୁ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି ନାଗା ସାଧୁ। ନାଗାସାଧୁଙ୍କ ବେଶଭୂଷା ଏବଂ ଖାଇବା ପିଇବା ସାଧାରଣ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଜାଣି ରଖନ୍ତୁ, ପୁରୁଷ ନାଗା ସାଧୁଙ୍କ ପରି ମହିଳା ନାଗା ସାଧୁ ମଧ୍ୟ ଅଛନ୍ତି। ମହିଳା ନାଗା ସାଧୁ ମଧ୍ୟ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କୁ ସମର୍ପି କରିଦେଇଥାନ୍ତି। ସବୁଠାରୁ ସ୍ୱତନ୍ତ୍ର ଏବଂ ଭିନ୍ନ ହୋଇଥାଏ ମହିଳା ନାଗାସାଧୁଙ୍କ ଜୀବନ। ଗୃହସ୍ଥୀଠାରୁ ଦୂରେଇ ରହିଥିବା ମହିଳା ନାଗାସାଧୁଙ୍କ ଦିନର ଆରମ୍ଭ ଏବଂ ଶେଷ ପୂଜା ପାଠରେ ହିଁ ବିତିଥାଏ। ଏମାନଙ୍କ ଜୀବନ ଖୁବ୍ କଷ୍ଟଦାୟକ। ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ ଆଉ ଏମାନେ ଖୁବ୍ ସ୍ୱତନ୍ତ୍ର। ମହିଳା ନାଗା ସାଧୁ ହେବା ପରେ ସମସ୍ତ ସାଧୁ ସନ୍ଥ ଏମାନଙ୍କୁ ମାତା କହି ସମ୍ବୋଧନ କରିଥାନ୍ତି। ମାଇୱାଡ଼ାରେ ମହିଳା ନାଗା ସାଧୁ ଥାଆନ୍ତି। ତେବେ ସାଧୁ ସନ୍ଥରେ ନାଗା ଏକ ପଦବୀ ଅଟେ। ସାଧୁମାନଙ୍କ ମଧ୍ୟରେ ବୈଷ୍ଣବ, ଶୈବ ଏବଂ ଉଦାସୀନ ସମ୍ପ୍ରଦାୟ ଥାଆନ୍ତି। ମହିଳା ନାଗା ସାଧୁ ହେବାର ପ୍ରକ୍ରିୟା ତିନୋଟି ମୁଖ୍ୟ ପର୍ଯ୍ୟାୟ ଦେଇ ଗତି କରନ୍ତି। ଯେଉଁ ମହିଳା ନାଗାର ରୂପ ଗ୍ରହଣ କରନ୍ତି, ତାଙ୍କୁ ପ୍ରଥମେ ତାଙ୍କ ଗୁରୁଙ୍କ ଠାରୁ ସନ୍ନ୍ୟାସର ନିୟମ ଶିଖିବାକୁ ପଡ଼େ ଏବଂ ଦୀକ୍ଷା ନେବାକୁ ପଡ଼େ ଏବଂ ତାପରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ତ୍ୟାଗ କରିବାକୁ ପଡ଼େ। ପୁରୁଷ ନାଗା ସାଧୁ ନଗ୍ନ ରୁହନ୍ତି, କିନ୍ତୁ ମହିଳା ନାଗା ସାଧୁଙ୍କୁ ଏପରି ଅନୁମତି ନାହିଁ। ମହିଳାଙ୍କୁ ମଧ୍ୟ ଦୀକ୍ଷା ଦିଆଯାଇଥାଏ ଆଉ ନାଗା କରାଯାଇଥାଏ, କିନ୍ତୁ ମହିଳା ନାଗା ସାଧୁ ବସ୍ତ୍ରଧାରୀ। କେବଳ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ ମହିଳା ନାଗା ସାଧୁ। ଏହି ବସ୍ତ୍ର ସିଲେଇ ହୋଇନଥିବ। ମହିଳା ନାଗାସାଧୁ ପିନ୍ଧୁଥିବା ବସ୍ତ୍ରକୁ ଗନ୍ତି କୁହାଯାଇଥାଏ। ମହିଳା ନାଗାସାଧୁ ନିଜ ମସ୍ତକରେ ତିଳକ ଲଗାଇବା ଜରୁରୀ। ମହିଳା ନାଗା ସାଧୁଙ୍କ ଜୀବନ ଖୁବ୍ କଷ୍ଟଦାୟକ। ନାଗା ସାଧୁ ହେବା ପାଇଁ ବହୁତ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। କୁମ୍ଭମେଳା କେବଳ ଶାସ୍ତ୍ର ଭିତରେ ସୀମିତ ନୁହେଁ, ଏହା ଭାରତ ଓ ଭାରତ ବାହାରେ ମଧ୍ୟ ବେଶ ପରିଚିତ। ଅଥର୍ବ ବେଦର ଚତୁର୍ଥ ମଣ୍ଡଳର 34 ସୂକ୍ତରେ ଓ 19 ମଣ୍ଡଳର 53 ସୂକ୍ତରେ କୁମ୍ଭ ଶବ୍ଦ ବ୍ୟବହାର କରାଯାଇଛି। ମହାଭାରତର ଅସ୍ତିକା ପର୍ବ ଓ ତୀର୍ଥଯାତ୍ରା ଖଣ୍ଡରେ ପ୍ରୟାଗରାଜରେ ସ୍ନାନର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ଅନୁସାରେ କୁମ୍ଭମେଳା ସମୟରେ ସଙ୍ଗମ ସ୍ନାନ ମୋକ୍ଷ ପ୍ରଦାନ କରିଥାଏ।